ତୋ ଅବଢ଼ା ଅନ୍ନ ଯେତେ, କେମିତି କହିବି ମୁଁ କାଳିଆ ତୋତେ। ଆପଣମାନଙ୍କର ସ୍ନେହ, ସଦ୍ଭାବ, ଭଲ ପାଇବା ଏଇ କାର୍ଯ୍ୟକ୍ରମକୁ ଆହୁରି ସଫଳମଣ୍ଡିତ କରିବ। ଆପଣମାନେ କଳାକାରମାନଙ୍କୁ ଉତ୍ସାହିତ କରିବେ କରତାଳି ଦେଇ ଏବଂ ହରିବୋଲ ହୁଳହୁଳି ଧ୍ୱନି ପ୍ରକମ୍ପିତ କରି କଳାକାର ଭାଇ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସର୍ବପ୍ରଥମେ ଗୋଟେ ଅନୁରୋଧ, ଗୋଟେ ଛୋଟିଆ ଅନୁରୋଧ, ଦୟାପୂର୍ବକ ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସନ୍ତୁ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ବସନ୍ତୁ। କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଆମର ଅତିଥି କଳାକାରମାନେ ଯେଉଁ ଆସିଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବା ଏବଂ ସମ୍ମାନିତ କରିବା ପାଇଁ ମୁଁ ବିମଲ ଭାଇକୁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। ଆଜିକାର ଏହି ସୁସ୍ମିତ ସ୍ୱାଇଁର ଶୁଭ ଅନ୍ନପ୍ରାଶନ ଅବସରରେ କୀର୍ତ୍ତନ ଧାରା କାର୍ଯ୍ୟକ୍ରମର ଆୟୋଜନ କରିଛୁ ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମର ବରିହାପଲ୍ଲୀ ସରପଞ୍ଚ ଶ୍ରୀଯୁକ୍ତ ନିରଦ ରଞ୍ଜନ ସାହୁ ଆଜ୍ଞାଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ମନୋନୀତ କରିଛୁ ଏବଂ ଦ୍ୱିତୀୟତଃ ସମ୍ମାନିତ ଅତିଥି ଭାବରେ ଆମର ଖୁଜେନ ଗୌନ୍ତିଆ ଶ୍ରୀଯୁକ୍ତ ତେଜରାଜ ସ୍ୱାଇଁ ଆଜ୍ଞାଙ୍କୁ ଆମେ ସମ୍ମାନିତ ଅତିଥି ଭାବରେ ମନୋନୀତ କରିଛୁ। ଏବଂ ଆଜିକାର ଏହି କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ କଳାକାରର ସମାବେଶ ହେଇଛି। ତ ପ୍ରଥମ କରି ପ୍ରଦୀପ ସାହୁ ଆଜ୍ଞା, ସେ ଆସିଛନ୍ତି ଭୁକ୍ତା ଗଠିଆପାଲି ଠାରୁ। ଏବଂ ଦ୍ୱିତୀୟତଃ ଆପଣମାନେ ଜାଣିଥିବେ, ଆମର ଜୟନ୍ତ ନନ୍ଦ ଆଜ୍ଞା ଆସିଛନ୍। ଟିକେ ଜୟନ୍ତ ନନ୍ଦ ଆଜ୍ଞା ଆମର ତୋରା ବରଗଡ଼ରୁ ଆସିଛନ୍। ଆଉ ତୃତୀୟତଃ ତରଣୀ ପ୍ରଧାନ ଆଜ୍ଞା ଆସିଛନ୍ ଝୁନଗାପାଲି ଠାରୁ। ଚତୁର୍ଥରେ ଆମର ଜଣେ ଗାୟିକା ଦେବକୀ ସାହୁ ପିପିଲିପାଲି ଠାରୁ ଆସିଛନ୍, ଦେବକୀ ସାହୁ। ତାପରେ ଆଉ ଗୋଟେ ଭଉଣୀ ଆସିଛନ୍ ଆମର ଖରମୁଡ଼ାରୁ, ଜ୍ୟୋତି ସାହୁ। ତାପରେ ଆଉ ଜଣେ ଗାୟିକା ଭଉଣୀ ଆମର ରଞ୍ଜିତା ହଂସ, ସେ ଆସିଛନ୍ ଭାଙ୍କୁତ ଭେଡ଼େନ ପାଖକୁ। ଏବଂ ବାୟକ ଭାବରେ ଆମର ବଳଦେବ ଭୋଇ ଆଜ୍ଞା ଆସିଛନ୍, ବଳଦେବ ଭୋଇ, ସେ ମହୁଲପାଲି, ବରପାଲି ପାଖର ମହୁଲପାଲି ଆସିଛନ୍ ସେ। ଶିବ ପ୍ରସାଦ ଭୋଇ ଆଜ୍ଞା ଆମର ବାୟକ ହିସାବରେ ଆସିଛନ୍ ଚୋର ଗିଣ୍ଡୁଲା ପାଖରୁ। ଆଉ ଗୋଟେ ଆମର ପଦମପୁରର ଗୋଟେ କଳାକାର ଆସିଛନ୍ ଆନନ୍ଦ ଦାସ ଆଜ୍ଞା। ଆଉ ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୁଁ ଆମର ସ୍ୱାଇଁ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତ ବର୍ତ୍ତମାନ ଆମେ ସମ୍ମାନିତ କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ତ ଆମର ଯିଏ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ନିରଦ ରଞ୍ଜନ ସାହୁ ଆଜ୍ଞାଙ୍କୁ ସମ୍ମାନିତ କରିବା ପାଇଁ ହରିଶ୍ଚନ୍ଦ୍ର ପ୍ରଧାନ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ଆମର ମୁଖ୍ୟ ଅତିଥି ନିରଦ ରଞ୍ଜନ ସାହୁ ଆଜ୍ଞାଙ୍କୁ ସେ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ ଆମର ବରିହାପାଲି ସରପଞ୍ଚ ଆଜ୍ଞା, ଆଉ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠି ଉପସ୍ଥିତ ହେଲେ। ଦ୍ୱିତୀୟତଃ ଆମର ଖୁଜେନ ଗନ୍ତିଆ ଶ୍ରୀଯୁକ୍ତ ତେଜରାଜ ସ୍ୱାଇଁ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି, ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ଆସିବେ ଦୁର୍ଯ୍ୟୋଧନ ସାହୁ ଆଜ୍ଞା ଆସିବେ, ଦୁର୍ଯ୍ୟୋଧନ ସାହୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଜ୍ଞା, ସ୍ୱାଇଁ ଆଜ୍ଞା। ବର୍ତ୍ତମାନ ମୁଁ ଆମର କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି। ଶ୍ରୀଯୁକ୍ତ ପ୍ରଦୀପ ସାହୁ ଆଜ୍ଞା ଆସିବେ। ପ୍ରଦୀପ ସାହୁ ଆଜ୍ଞାକୁ ସମ୍ମାନିତ କରିବେ ଆମର ମୁଖ୍ୟ ଅତିଥି ନିରଦ ରଞ୍ଜନ ସାହୁ ଆଜ୍ଞା ସମ୍ମାନିତ କରିବେ ପ୍ରଦୀପ ସାହୁ ଆଜ୍ଞାକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ସାହୁ ଆଜ୍ଞା। ତାପରେ ଗାୟକ ଜୟନ୍ତ ନନ୍ଦ ଆଜ୍ଞାଙ୍କୁ ସମ୍ମାନିତ କରିବେ ଆମର ସମ୍ମାନିତ ଅତିଥି ଖୁଜେନ ଗନ୍ତିଆ ଶ୍ରୀଯୁକ୍ତ ତେଜରାଜ ସ୍ୱାଇଁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆଜ୍ଞା ଏବଂ ନନ୍ଦ ସାର୍। ତ ବର୍ତ୍ତମାନ ମୁଁ ତରଣୀ ପ୍ରଧାନ ଆଜ୍ଞାଙ୍କୁ ସମ୍ମାନିତ କରିବା ପାଇଁ ଶ୍ରୀଯୁକ୍ତ ପୁସ୍ତମ ପ୍ରଧାନଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ତରଣୀ ପ୍ରଧାନଙ୍କୁ ସମ୍ମାନିତ କରିବେ। ତ ବର୍ତ୍ତମାନ ମୁଁ ଆମର ଗାୟିକା ଦେବକୀ ସାହୁଙ୍କୁ ସମ୍ମାନିତ କରିବା ପାଇଁ ତାଙ୍କୁ ଡାକିବି। ଆମର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଶିରୀଷ ଚନ୍ଦ୍ର ସ୍ୱାଇଁଙ୍କୁ ଅନୁରୋଧ କରିବେ, ସେ ଆସି ସମ୍ମାନିତ କରିବେ ଦେବକୀ ସାହୁ ଗାୟିକାଙ୍କୁ। ବହୁତ ବହୁତ ଧନ୍ୟବାଦ ଶିରୀଷ ଚନ୍ଦ୍ର ସ୍ୱାଇଁ ଆଜ୍ଞା। ବର୍ତ୍ତମାନ ମୁଁ ଗାୟିକା ଜ୍ୟୋତି ସାହୁଙ୍କୁ ସମ୍ମାନିତ କରିବା ପାଇଁ ଡାକିବି ଆଜ୍ଞା ଟଙ୍କଧର ବେହେରା ଆଜ୍ଞାଙ୍କୁ। ଟଙ୍କଧର ବେହେରା ଆଜ୍ଞା ଆସି ସମ୍ମାନିତ କରିବେ ଜ୍ୟୋତି ସାହୁଙ୍କୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଭଉଣୀ ରଞ୍ଜିତା ହଂସଙ୍କୁ ସମ୍ମାନିତ କରିବା ପାଇଁ ଡାକିବି ମୋର ବଡ଼ ଭାଇ ସୁବଲ ସ୍ୱାଇଁଙ୍କୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ବାୟକ ମାନଙ୍କୁ ଆମେ ସମ୍ମାନିତ କରିବା। ତ ବଲଦେବ ଭୋଇ ଆଜ୍ଞାଙ୍କୁ, ବଲଦେବ ଭୋଇ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଡାକିବି ଦୁଷ୍ମନ୍ତ ପ୍ରଧାନ ଭାଇଙ୍କୁ, ସେ ଆସି ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ ଭୋଇ ଆଜ୍ଞା, ପ୍ରଧାନ ଆଜ୍ଞା। ବର୍ତ୍ତମାନ ଶିବ ପ୍ରସାଦ ଭୋଇଙ୍କୁ ଆମେ ସମ୍ମାନିତ କରିବା। ବାୟକ ଶିବ ପ୍ରସାଦ ଭୋଇ ଆଜ୍ଞା, ଯିଏକି ଚୋର ଗିରିଣ୍ଡୋଲାରୁ ଆସିଛନ୍, ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଡାକିବି ଗୌତମ ପ୍ରଧାନ ଆଜ୍ଞାଙ୍କୁ, ଗୌତମ ପ୍ରଧାନ। ବର୍ତ୍ତମାନ ଯେ ଆମ ଟିକେ ଆଗରୁ ଯେ କିଛି ଦୁଇ ପଦ କହୁଥିଲେ ଆମର ରମେଶ ଦାସ ଆଜ୍ଞା, ଯେ କନସିଙ୍ଗାର ଅଛନ୍, ଆଉ ସେ ଆମର ଖୁଜେନରେ ଶିକ୍ଷକତା ମଧ୍ୟ କରୁଥିଲେ, ସେ ଆମର ଗୁରୁ, ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଡାକିବି କେଶବ ପ୍ରଧାନଙ୍କୁ, ସମ୍ମାନିତ କରିବେ ରମେଶ ଦାସ ଆଜ୍ଞା। ତ ବର୍ତ୍ତମାନ ଆମର ଗୋଟେ କଳାକାର ପଦମପୁରରୁ ଯେନ୍ ଆଜ୍ଞା ଆସିଛନ୍ ଆନନ୍ଦ ଦାସ, ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଡାକିବି ଅଶୋକ ସାହୁ। ଅଶୋକ ସାହୁ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି, ସେ ପଦମପୁର ଯୋଉ କଳାକାର ଆସିଛନ୍ ଆନନ୍ଦ ଦାସ ଆଜ୍ଞାଙ୍କୁ ସେ ସମ୍ମାନିତ କରିବେ। ତ ଆମର ଏତିକିରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ପରିସମାପ୍ତି ହେଇଛି ଏବଂ ମୁଁ ବର୍ତ୍ତମାନ ଉପସ୍ଥାପନା କରିବା ପାଇଁ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି ଏବଂ ମୁଁ ମାଇକ୍ରୋଫୋନଟା ହ୍ୟାଣ୍ଡ ଓଭର କରୁଛେ। ଆମର ପ୍ରଦୀପ ସାହୁ ଆଜ୍ଞା ଉପସ୍ଥାପନ କାର୍ଯ୍ୟକ୍ରମ କରିବେ ଏବଂ ମୁଁ କଳାକାରମାନଙ୍କୁ ଗୋଟେ ଅନୁରୋଧ କରିମି ଯେ ସେମାନେ ଅତି ବେଶୀରେ ଦୁଇଟା ଗୀତ ପରିବେଷଣ କରିବେ, ତାପରେ ରୋଟେସନ ବେସିସରେ ଚାଲବା। ରୋଟେସନ ବେସିସରେ ଦୁଇ ଦୁଇଟା ଗୀତ ପରେ ଦୁଇ ଦୁଇଟା ଗୀତ ପରେ ଗୀତ ଗୁଡ଼ାକ ଚାଲବା। ତ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ଆଉ ଥରେ ସ୍ୱାଇଁ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ।